ଦେବାଶିଷ, ଆପଣ ବର୍ତ୍ତମାନ ଅଛନ୍ତି କଟକ ସିଡିଏର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେଠାରେ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ଟିକାକରଣ କିଭଳି ଚାଲିଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଉଦିତ, ଦେଖନ୍ତୁ, ଗତକାଲିଠାରୁ ଆରମ୍ଭ ହୋଇଛି ଏଇ ସେକେଣ୍ଡ ଫେଜ୍ ଟିକାକରଣ ଏବଂ ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ବ୍ୟକ୍ତି, ସେମାନେ ଆସି ଟୀକା ନେଉଛନ୍ତି ବା ଭ୍ୟାକ୍ସିନ୍ ନେଉଛନ୍ତି ଏବଂ ଏଥିପାଇଁ କଟକର ବିଭିନ୍ନ ସ୍ଥାନରେ ବା ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି ଏବଂ କଟକରେ ଦୁଇଟି ଘରୋଇ ହସ୍ପିଟାଲରେ ମଧ୍ୟ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ଯେଉଁ ସରକାରୀ ହସ୍ପିଟାଲ ଗୁଡ଼ିକ ରହିଛି ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି କିପରି ଭ୍ୟାକ୍ସିନ୍ ଦିଆଯିବ ଏବଂ ସୁରୁଖୁରୁରେ କିପରି ଭ୍ୟାକ୍ସିନ୍ ଦିଆଯାଇପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଆମ ସହିତ କିଛି ସିନିୟର ସିଟିଜେନ୍ ଅଛନ୍ତି ଯେଉଁମାନେ ଆସିଛନ୍ତି ଭ୍ୟାକ୍ସିନ୍ ନେବାକୁ, ଆମେ ତାଙ୍କ ସହିତ କଥା ହେବା। ସାର୍, ଆସିଛନ୍ତି ଆଜି ଭ୍ୟାକ୍ସିନ୍ ନେବା ପାଇଁ, ଆପଣ ଭାବୁଛନ୍ତି ଭ୍ୟାକ୍ସିନ୍ ସେଫ୍ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ନେଇସାରିଲେଣି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନେଇପାରିଲେଣି ଏବଂ ସମସ୍ତେ ଅପିଲ କରୁଛନ୍ତି କି ଭ୍ୟାକ୍ସିନ୍ ନିଅନ୍ତୁ ସମସ୍ତେ।
ଆଜ୍ଞା, ସ୍ୱାସ୍ଥ୍ୟକର୍ମୀ ବି ନେଲେଣି ତ ସମସ୍ତେ, ଆଉ ପ୍ରୋବ୍ଲେମ୍ କିଛି ନାହିଁ ମନେ ଭାବୁଛୁ ଆମେ।
ଆଜ୍ଞା।
ତେଣୁ ସେଫ୍ ଭାବୁଛୁ ଆମେ ନିଜକୁ।
ଆପଣ ରେଜିଷ୍ଟ୍ରେସନ କରିସାରିଲେଣି?
ଆଜ୍ଞା, ରେଜିଷ୍ଟ୍ରେସନ ହେଇଛି।
ଆଗରୁ କରିଛନ୍ତି ନା ଏବେ କଲେ?
ନାଇଁ, ଆଗରୁ କରିଦି, କାଲି କରିଥିଲୁ, କାଲି କରିଛୁ।
ତ ଏବେ କ'ଣ ଭାବୁଛନ୍ତି ଏବଂ ଭ୍ୟାକ୍ସିନ୍ ନେବାକୁ ଆପଣ ଆସିଛନ୍ତି ଏବଂ ଲୋକମାନଙ୍କୁ କ'ଣ ଆପିଲ କରିବେ?
ନାଇଁ, ସମସ୍ତେ ଭ୍ୟାକ୍ସିନ୍ ନେବା ଦରକାର ନା। ଭ୍ୟାକ୍ସିନ୍ ନ ନେଇକି ଜଣେ ରହିଗଲା ମାନେ ବିପଦ।
ଆଜ୍ଞା।
ସମସ୍ତେ ନେଇଯିବାଟା ହେଉଛି ସେଫ୍, ନିରାପଦ ହେଲା ସମସ୍ତେ ନେଇଯିବା ଭ୍ୟାକ୍ସିନ୍, କେମିତି ସେଫ୍ ରହିବା ସମସ୍ତେ, ସେଇ ଗୋଟା ଜିନିଷ।
ଶୁଣୁଥିଲେ ଆପଣ ଯାହା ଆସିଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ। ଆମେ ଆଉ କିଛି କଥା ହେବା, ଯେଉଁମାନେ ବରିଷ୍ଠ ନାଗରିକମାନେ ଆସିଛନ୍ତି, ଆମେ ତାଙ୍କ ସହିତ। ସାର୍, ଆସିଛନ୍ତି ଆପଣ ଆଜି ଭ୍ୟାକ୍ସିନ୍ ନେବା ପାଇଁ, ଏଠି ବ୍ୟବସ୍ଥା କେମିତି ଦେଖୁଛନ୍ତି ସାର୍?
ହଁ, ମୁଁ ତ ଏଇ ବର୍ତ୍ତମାନ ଆସି ବସିଛି ଆଉ ବ୍ୟବସ୍ଥା ଏବେ ଅନେକ ସମୟ ହେଲାଣି, କେତେବେଳେ ଆରମ୍ଭ ହେବ ଜଣାପଡ଼ୁନି, ଅପେକ୍ଷା କରି ବସିଛି।
ଆଜ୍ଞା। ସାର୍, ରେଜିଷ୍ଟ୍ରେସନ ଆପଣ କରିଛନ୍ତି?
ହଁ, ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଏଇଠି ସ୍ପଟ୍ରେ, ଆଗରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ନୁହେଁ।
ଅନଲାଇନରେ କରିନଥିଲେ ରେଜିଷ୍ଟ୍ରେସନ?
ନା।
ସାର୍, ଏ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ କରାଯାଇଛି ବ୍ୟବସ୍ଥା, ତାହା ଗୋଟେ ସିନିୟର ସିଟିଜେନ୍ ଆପଣଙ୍କ ଭଳି ଲୋକମାନେ ଯେଉଁମାନେ ମୋବାଇଲ ଆପ୍ ଠିକ୍ସେ ୟୁଜ୍ କରୁନଥିବେ, ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଛି କି ଭାବୁଛନ୍ତି?
ମୁଁ କହିପାରିବିନି, ମୁଁ ତ ଆଜି ହିଁ ଜାଣିଲି ଏ ଘଟଣା।
ଆଜ୍ଞା।
ତେଣୁ କେତେକ ଅନଲାଇନ୍ରେ କରୁଛନ୍ତି ବୋଲି ଶୁଣିଛି, ମୁଁ ଅନଲାଇନ୍ କଥା ଜାଣିପାରୁନି କ'ଣ।
ସାର୍, ଅଫଲାଇନ୍ ବ୍ୟବସ୍ଥାଟା ଠିକ୍ ଆପଣମାନେ ଭାବୁ?
ଆଜି ଅଫଲାଇନ୍ ବ୍ୟବସ୍ଥା ଠିକ୍ ହେବ।
ଶୁଣୁଥିଲେ ଯାହା ସିନିୟର ସିଟିଜେନ୍ ମାନେ ଯେଉଁମାନେ ଆସିଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ସେମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି କି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଅନଲାଇନ୍ ସହିତ ଅଫଲାଇନ୍ ବ୍ୟବସ୍ଥା ମଧ୍ୟ ରହିବା କଥା ଏବଂ ଗତକାଲି ଯେହେତୁ ନିର୍ଦ୍ଦେଶନାମା ମଧ୍ୟ ଜାରି ହେଇଛି କି ଅଫଲାଇନ୍ ମାଧ୍ୟମରେ ଯଦି କୋୱିନ୍ ଆପ୍ ନଥିବ ତାହେଲେ ୱେବସାଇଟ୍କୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ କରିବେ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ ଯଦି ପୂର୍ବରୁ କରିନାହାନ୍ତି ସେମାନେ ଏଠି ଆସି ବା ଯେଉଁ ହସ୍ପିଟାଲକୁ ଆସିକି ସେମାନେ ମଧ୍ୟ ସଙ୍ଗେ ସଙ୍ଗେ ରେଜିଷ୍ଟ୍ରେସନ କରି ସେମାନେ ଭ୍ୟାକ୍ସିନ୍ ନେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମକୁ ସୂଚନା।
जो भी आ रहे हैं उनका पहले नाम लिखा जा रहा है, सब कुछ स्लॉट बाय स्लॉट, इवन उनका अरेंज बाय नंबर वाइज किया जा रहा है। तो जिनका जैसे नंबर पड़ेगा वैसे वैसे वो यहाँ के रजिस्ट्रेशन करवा के वैक्सीन लेंगे।
जो लोग रजिस्ट्रेशन नहीं किए उनको कैसे दिया जाता है?
उनका यहीं पे ऑनलाइन रजिस्ट्रेशन, यहाँ पे ऑन स्पॉट रजिस्ट्रेशन हो रहा है, तो उनके लिए उनका आधार कार्ड या फिर पैन कार्ड जो भी है वो हम वेरीफाई करके उनको वैक्सीनेशन दे रहे हैं।
तो कल कितना हुआ था वैक्सीन, कितने लोग लिए थे?
कल मैक्स 120 हुआ था total, online on spot registration सबका हुआ था यहाँ पे।
कितने बजे तक चलता है, सुबह कितने बजे स्टार्ट होता है?
मॉर्निंग अराउंड 9, 9:30 शुरू होता है टिल 6 या फिर 6:30।
ଉଦିତ, ଶୁଣୁଥିଲେ, ଭ୍ୟାକ୍ସିନ୍ ଏଠି ଦିଆଯାଉଛି ସକାଳ 9:30ରୁ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦିଆଯାଉଛି ଏବଂ ଗତକାଲି 120 ଜଣ ଭ୍ୟାକ୍ସିନ୍ ଏଠାରେ।
ଓକେ, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ କଟକରେ ଟିକାକରଣ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟରେ। ସେପରି ସମ୍ବଲପୁରରେ ଆମ ସହିତ ଅଛନ୍ତି ଆମର ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ସମ୍ବଲପୁରରେ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ କିଭଳି ଚାଲିଛି ଏବଂ ଯେଉଁ ବରିଷ୍ଠ ନାଗରିକମାନେ କୁହନ୍ତୁ କିମ୍ବା 45 ବର୍ଷରୁ ଯେଉଁ ଅଧିକ ବହୁବିଧ ରୋଗାକ୍ରାନ୍ତ ଯେଉଁମାନେ ଆସୁଛନ୍ତି ଟିକା ନେବା ପାଇଁ, ସେମାନଙ୍କ ମନରେ କେତେ ଉତ୍ସାହ ଟିକା ନେବା ପରେ ବା ଟିକା ନେବା ପାଇଁ?
ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ହେଡ଼କ୍ୱାର୍ଟର ହସ୍ପିଟାଲ ବା ସଦର ହସ୍ପିଟାଲରେ ରହିଛି। ଏଠି ମଧ୍ୟ ବରିଷ୍ଠ ନାଗରିକମାନେ, 60 ବର୍ଷ ତଦୁର୍ଦ୍ଧ୍ୱ ଯେଉଁ ନାଗରିକମାନେ ରହିଛନ୍ତି ଏବଂ ସେମାନେ ଆସି ପହଞ୍ଚିଛନ୍ତି। ଆପଣ ସେ ଏଠିକାର ଚିତ୍ର ଦେଖିବାକୁ ଚାହିଁବେ। ଆପଣ ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ଅପେକ୍ଷା କରୁଛନ୍ତି, ଅନେକ ସମୟ ପୂର୍ବରୁ ଆସିଛନ୍ତି ଏବଂ ସେମାନେ ନିଜର ଆବଶ୍ୟକ ପ୍ରମାଣପତ୍ର ଏବଂ ତାଙ୍କୁ ଯେଉଁ ରସିଦ ଦିଆହେଇଛି ତା ସହିତ ସେମାନେ ଅପେକ୍ଷା କରିଛନ୍ତି ଏବଂ ଆଉ କିଛି ନାଗରିକ ମଧ୍ୟ ଆସିକି ପହଞ୍ଚୁଛନ୍ତି। କିନ୍ତୁ ଟୀକାକରଣ ଯେଉଁ ହଲ୍ ଅଛି ୟା ଭିତରେ ହେବ, କିନ୍ତୁ ଏପର୍ଯ୍ୟନ୍ତ ଟୀକାକରଣ ଆରମ୍ଭ ହେଇନାହିଁ ଏବଂ ଆଉ କିଛି କଷ୍ଟମର ବାହାରେ ଅଛନ୍ତି। ଆପଣ ଆଜି ଆସୁଛନ୍ତି ଟୀକା ନେବା ପାଇଁ?
ନେବା ପାଇଁ ଆସିଛି।
ମାନେ ଆପଣ କ'ଣ ଏଠି ଲିଷ୍ଟରେ ଆପଣ ଡକୁମେଣ୍ଟ ଦେଇ କରିଲେ ନା କରିବେ?
ଲିଷ୍ଟରେ ତ ଡକୁମେଣ୍ଟରେ ନାହିଁ ନା, କିନ୍ତୁ I will register today and I am in categorically coming under Different categories. I am also a heart patient, diabetes patient, blood pressure patient, crossing 65 plus. Now at present I am 68.
ଭାବୁଛନ୍ତି ଟୀକା ନେଲା ପରେ ଇଏ ଆପଣ ସୁରକ୍ଷିତ ମନେ କରିବେ?
For me. It will be beneficial for me.
ଆଉ ଜଣେ ରହିଛନ୍ତି ସିନିୟର ସିଟିଜେନ୍। ମ୍ୟାଡ଼ାମ୍, ଆପଣ ପଞ୍ଜୀକରଣ କଲେଣି, ରେଜିଷ୍ଟ୍ରେସନ କରିଛନ୍ତି? ଆଗରୁ ଅଫଲାଇନ୍ କରିଥିଲେ ନା ଅନଲାଇନ୍ ନା ଏଇଠି କଲେ?
ଆଗରୁ ଆସିକରି ଏଠିକି ଲାଇନ୍ ଲଗେଇକିରି ଥିଲୁ ଆମେ। ହଁ।
ରସିଦ ମିଳିଲାଣି?
ହଁ, ଟୋକନ ମିଳିଗଲାଣି।
ଟୋକନ ମିଳିଯାଇଛି।
ଟୋକନ ମିଳିଯାଇଛି।
ଆପଣ ଫିଲ୍ କରୁଛନ୍ତି ଯେ ବର୍ତ୍ତମାନ ଯେହେତୁ କରୋନାର ସେକେଣ୍ଡ ଷ୍ଟ୍ରେନ୍ ମଧ୍ୟ ଆସୁଛି, ଟୀକା ନେଇଗଲା ପରେ ଆପଣ ନିଜକୁ ସୁରକ୍ଷିତ ମନେ କରିବେ?
ହଁ, କେତେକାଂଶରେ ମାନେ ପ୍ରକୃତରେ ସୁରକ୍ଷିତ। ରେୟାର କେସ୍ରେ କାହାର ରିଆକ୍ସନ୍ ହେବ, କ'ଣ ହେବ, ସେଟା ଅନ୍ୟ ଜିନିଷ, ନହେଲେ ସୁରକ୍ଷିତ। ଏଇଟା ନେବା ଉଚିତ ଲୋକ ଆଜ୍ଞା।
କେମିତି ଚାଲିଛି ରେଜିଷ୍ଟ୍ରେସନ ଆଜ୍ଞା? ଭିତରେ ଆପଣ ଯେଉଁ ଆସିଲେ କ'ଣ କରିବାକୁ ପଡ଼ିଲା?
ସୁରୁଖୁରୁରେ ଚାଲିଛି, ସୁରୁଖୁରୁରେ ଚାଲିଛି। ଆଉ ମୁଁ ତ ଟୋକନ ପାଇଛି, 11 ନମ୍ବର ପାଇଛି। ଆଉ 10 ଜଣ ଯାଇଛନ୍ତି, ତାପରେ ଆମକୁ ଡାକିବେ। ଆଉ ଯାହା ଇଏ ଆମ ଦେଶର, ଶୁଣନ୍ତୁ ଆଜ୍ଞା, ଆମ ଦେଶର ଇଏ ଗୋଟେ ତାହେଲେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେ। ଆଉ ଆକୁ ପ୍ରତ୍ୟେକ ଲୋକ ନେବାର କଥା, ଭାରତୀୟ ହିସାବରେ ସମସ୍ତେ ଗର୍ବ କରିବାର କଥା।
କ'ଣ ହେଉଛି ସମସ୍ୟା, ଆପଣ ପ୍ରତିବାଦ କରୁଥିଲେ?
ଆପଣ ବରଗଡ଼କେ ଯାଉନ୍, ଆପଣ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ।
ସମ୍ବଲପୁର କଥା କୁହନ୍ତୁ।
ସମ୍ବଲପୁର କଥା ମୁଁ କହୁଛି, ମୁଁ ସମ୍ବଲପୁର ଆଉ ବରଗଡ଼ ଡିଫରେନ୍ସ କଥା ମୁଁ କହୁଛେ। ବରଗଡ଼ ସାଙ୍ଗେ ସାଙ୍ଗେ
ଏଇଠି କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ।
ଏଇଟା ଭିଡ଼ କରୁଛନ୍, ଏଇଟା ଅନନେସେସରି। ସାଙ୍ଗେ ସାଙ୍ଗେ କରିବା କଥା ଏଇଟା, ଏତ୍କି ଭିଡ଼କେ ସାଙ୍ଗେ ସାଙ୍ଗେ ଏଇଟା ଅଧା ଘଣ୍ଟା ଭିତରେ କ୍ଲିୟର ହେଇଯିବାର କଥା। ଏଟାକେ କରୁଛନ୍ ଏମାନେ ପୁରା।
ଆପଣ ଚାହୁଁଛନ୍ତି ଆପଣ ଆସୁ ଆସୁ ସାଙ୍ଗେ ସାଙ୍ଗେ ହେଇଯାଆନ୍ତି ସବୁ କିଛି।
ବରଗଡ଼ରେ ସେନ୍ତା କରୁଛନ୍।
ବରଗଡ଼ କଥା କାହିଁ କହୁଛନ୍ତି ଆପଣ?
ସେନୁ ମ୍ୟାନେଜମେଣ୍ଟ କେନ୍ତା ହେଉଛି ଦେଖୁନ୍, ଏନୁ ମ୍ୟାନେଜମେଣ୍ଟ।
ଦେଖିବା ଭିତରେ କେମିତି ଚାଲିଛି, କ୍ଷମା କରିବେ, ଭିତରେ ଦେଖିବା କ'ଣ କେମିତି ଚାଲିଛି, ପ୍ରକ୍ରିୟା ଚାଲିଛି। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପ୍ରଭାତକୁ କହିବି, ସେ ଦେଖେଇବେ କେମିତି ଏଠି ପ୍ରକ୍ରିୟା ଚାଲିଛି। ଏବଂ ପ୍ରଥମ ଫେଜରେ ଯେଉଁମାନେ ନେବେ, ବର୍ତ୍ତମାନ ଟୀକା ନେବେ, ସେମାନେ ଆସିକି ବର୍ତ୍ତମାନ ଯେଉଁ ପ୍ରତୀକ୍ଷା କକ୍ଷ ବା ୱେଟିଂ ରୁମ୍ରେ ଅପେକ୍ଷା କରିଛନ୍ତି, ସେମାନେ ଟୀକା ନେବେ ଏବଂ ପାଖ ରୁମ୍ରେ ଟୀକା ଦିଆଯିବ। ଇଏ ହେଉଛି ସେଇ ରୁମ୍ର ଦୃଶ୍ୟ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ରୁମ୍ ଭିତରକୁ ସେମାନେ ଏଣ୍ଟ୍ରି କରିଛନ୍ତି, ଟୋକନ ପାଇଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି, ଭ୍ୟାକ୍ସିନେସନ୍ ଆରମ୍ଭ ହେଲେ ଟୀକା ନେବେ ସେମାନେ। ଏବଂ ତା ପାଖ ରୁମ୍ଟି ଯେଉଁ ରହିଛି, ଏଇଠି ରହିଛି ଟୀକା ନେବା ପାଇଁ ରହିଛି, ପ୍ରସ୍ତୁତ ହେଇକି ରହିଛନ୍ତି, ନର୍ସମାନେ ଅଛନ୍ତି ଏବଂ ଆବଶ୍ୟକ ଉପକରଣ ଅଛି, ଟୀକା ମଧ୍ୟ ଆସିକି ମହଜୁଦ ରହୁଛି ଏବଂ ଏଠାରେ ସେମାନଙ୍କ ନାଁ ଏଣ୍ଟ୍ରି କରାଗଲା ପରେ ତାପରେ ସେମାନଙ୍କର ଏଠି ଟୀକାକରଣ କରାଯିବ। ଯେ ମ୍ୟାଡ଼ାମ୍, ବ୍ୟବସ୍ଥା କ'ଣ କରାହେଇଛି ଆଜି, ଯେଉଁମାନେ ଆସୁଛନ୍ତି, ସିଷ୍ଟମ୍ କ'ଣ?
ହଁ, କାଲି ଆମେ ୱାର୍ଡ଼ ୱାଇଜ୍ ପ୍ଲାନ୍ କରିଥିଲୁ, ଚାରିଟା ୱାର୍ଡ଼ରୁ ମୋବିଲାଇଜ୍ କରିଥିଲୁ। କିନ୍ତୁ ତାପରେ ବି ଦେଖୁଛୁ ପବ୍ଲିକ୍ ଆସୁଛନ୍ତି, ସେଥିପାଇଁ ଆମେ ପ୍ଲାନିଂ କରିଛୁ। କାଲିରୁ କିଛି ଟୋକନ୍ ଦିଆହେଇଯାଇଥିଲା, ଯେଉଁମାନେ ଆସିଥିଲେ ସେମାନଙ୍କୁ କିଛି ବି ଟୋକନ୍ ଦିଆହେଇଛି ଏବଂ ଓପନ୍ କରାହେଇଛି। ପ୍ଲସ୍ ଅନଲାଇନ୍ ବ୍ୟବସ୍ଥା ଏବେ ହେଇଯାଇଛି, ଯିଏ ଚାହିଁବେ ଡାଇରେକ୍ଟ ଅନଲାଇନ୍ ମୋଡ଼୍ରେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ତେଣୁ ଯେହେତୁ ଅନଲାଇନ୍ଟା କାଲି ଫୁଲ୍ ସକ୍ସେସ୍ ହେଇପାରିନି, ସେଥିପାଇଁ ଆମେ ଜାଣିପାରିନୁ କେତେ ଆକ୍ଚୁଆଲି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ହେଇଛି।
ଆପଣଙ୍କୁ ପ୍ରାୟ ପ୍ରସ୍ତୁତି ସରି ଆସିଛି, ଆଉ କିଛି ସମୟ ପରେ ଟୀକାକରଣ କରାଯିବ ଏବଂ ଯେଉଁମାନଙ୍କର ଟୋକନ ନେଇ ସାରିଛନ୍ତି ସେମାନେ ଆସିକି ଅପେକ୍ଷା କରୁଛନ୍ତି ଏବଂ ତାପରେ ସେମାନେ ଏଠାରେ ଟୀକା ନେବେ ଏବଂ ଟୀକା ଦାନ
ସୂଚନା ପାଇଁ ଇଏ ହେଉଛି ସମ୍ବଲପୁର ଚିତ୍ର। ଆମ ପ୍ରତିନିଧି ସଞ୍ଜୟ ଜେନା ଦେଖାଉଥିଲେ କିଭଳି ଭାବରେ ଲୋକଙ୍କ ମନରେ ଉତ୍ସାହ ରହିଛି, କାରଣ ଯେତେବେଳେ ସାଧାରଣ ଲୋକ ବା ବରିଷ୍ଠ ନାଗରିକମାନଙ୍କ ପାଇଁ ଏହି ସୁଯୋଗ ଆସିଲା, ସମସ୍ତେ ଉତ୍ସାହର ସହିତ ଏହି ଟୀକା ନେବା ପାଇଁ ଡାକ୍ତରଖାନା ଏବଂ ଟୀକାକରଣ କେନ୍ଦ୍ରରେ ଆସି ପହଞ୍ଚୁଛନ୍ତି। ଦେଶର ବା ବିଶ୍ୱର ଇଏ ସର୍ବବୃହତ ଟୀକାକରଣ ଅଭିଯାନ, ବର୍ତ୍ତମାନ ଦେଶ ନେଉଛି ଟୀକା। ଏହି କ୍ରମରେ ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ ନାଗରିକ ଏବଂ 45 ବର୍ଷରୁ ଅଧିକ ବହୁବିଧ ରୋଗାକ୍ରାନ୍ତଙ୍କୁ ଟୀକା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ପ୍ରତିନିଧି ସମ୍ବଲପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ।